ଦେଶର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1 ଆସନ୍ତାକାଲି ଗନ୍ତବ୍ୟସ୍ଥଳ ଲାଗ୍ରାଞ୍ଜ ପଏଣ୍ଟରେ ପହଞ୍ଚିବ ଆଉ କାଲି ସନ୍ଧ୍ୟାରେ ଶେଷ କକ୍ଷପଥରେ ପ୍ରବେଶ କରିବ। ପୂର୍ବରୁ ସ୍ପେସ୍ କ୍ରାଫ୍ଟ ଚାରିଟି ପୃଥିବୀ ଭିତ୍ତିକ ମ୍ୟାନ୍ୟୁଭର ଏବଂ ଗୋଟିଏ ଟ୍ରାନ୍ସ ଲାଗ୍ରାଞ୍ଜ ମ୍ୟାନ୍ୟୁଭର ସଫଳତାର ସହ ସାରିଛି। L1 ପଏଣ୍ଟରେ ପହଞ୍ଚିବା ପରେ ଆଦିତ୍ୟ L1ର ଇଞ୍ଜିନ୍କୁ ଆଉ ଥରେ ଫାୟାର କରାଯିବ, ଯାହାଫଳରେ ଏହା ଆଗକୁ ଗତି ନ କରି ସେଠି ସ୍ଥିର ରହିବ ଏବଂ ପରେ L1 pointer ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରିବ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଆଦିତ୍ୟ L1କୁ ନେଇ ବଡ଼ ଗବେଷଣା ଚାଲିଛି। ଆଦିତ୍ୟ L1 ଆସନ୍ତା 5 ବର୍ଷ ପାଇଁ ସୂର୍ଯ୍ୟଙ୍କ ଉପରେ ଘଟୁଥିବା ବିଭିନ୍ନ ଘଟଣା ବାବଦରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବ। ଏହା କେବଳ ତେଣୁ ଭାରତ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଆସନ୍ତାକାଲି ଯେଉଁ ବଡ଼ ସଫଳତା ଆମେ ଆଶା କରୁଛେ, ସଫଳତା ପାଇଁ କ'ଣ କ'ଣ ଉପାଦାନର ଆବଶ୍ୟକତା ରହିଛି?
ଆମକୁ ପ୍ରଥମେ ଆଦିତ୍ୟ L1କୁ ତାର ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ କରିବାକୁ ପଡ଼ିବ। ତ ସେଇ କକ୍ଷପଥରେ ଅବସ୍ଥାପିତ କରିବାକୁ ହେଲେ ଆମେ ତାକୁ ନେଇ ତାର ଯୋଉ ଲାଗ୍ରାଞ୍ଜ ପଏଣ୍ଟ ରହିଛି ସେଇଠି ତା ଚାରିପଟେ ଘୁରେଇବାକୁ ପଡ଼ିବ। ଆଉ ସେଇ ପ୍ରକ୍ରିୟାଟି ପାଖାପାଖି ଘଣ୍ଟାଟେ ସମୟ ଲାଗିବ, 63 ମିନିଟ ବୋଲି କହିଛନ୍ତି ଇସ୍ରୋ ତରଫରୁ ସୂଚନା ଦିଆଯାଇଛି। ତ ସେଇ ସମୟରେ ରକେଟ ଫାୟାର କରାଯିବ। ଆଉ ସେଇ କକ୍ଷପଥରେ ଥରେ ଆମେ ଅବସ୍ଥାପିତ କରିଦେଲେ ସେ ସେଇଠାରେ ରହି ଆମକୁ 5 ବର୍ଷ ପାଇଁ ବିଭିନ୍ନ ତଥ୍ୟ ପ୍ରେରଣ କରିବ। ଏଇଠି ଗୋଟିଏ କଥା ମୁଁ କହିଦିଏ, କକ୍ଷପଥ କହିଦେଲେ ସେଇ ସ୍ଥାନରେ ରହିବ କହିଦେଲେ ଗୋଟେ ଧାରଣା ଆସିବ ଯେ ସେ ଗୋଟିଏ ବିନ୍ଦୁରେ ଅବସ୍ଥାପିତ କରିବ, କିନ୍ତୁ ପ୍ରକୃତରେ ତା ନୁହେଁ। ସେ ଗୋଟିଏ ବିନ୍ଦୁ ଚାରିପଟ ଘୁରି ବୁଲିବ ଏବଂ ତା ସହିତ ସୂର୍ଯ୍ୟ ଚାରିପଟେ ମଧ୍ୟ ଘୁରି ବୁଲିବ। 365 ଦିନରେ ସେ ସୂର୍ଯ୍ୟ ଚାରିପଟେ ଘୁରି ବୁଲିବ।
ଗୋଟେ ସଫଳତା କଥା ଯେତେବେଳେ ଆମେ କହିଥାଉ, ଆହ୍ୱାନ ମଧ୍ୟ ରହିଥାଏ। ଆହ୍ୱାନ ଆଧାରରେ ସଫଳତା ଓ ବିଫଳତା, ଆଶା ନିଶ୍ଚୟ ସଫଳତା ଦିଗକୁ ରହୁଛି। ଆପଣ ମଧ୍ୟ ସେଇ ସଫଳତା ପାଇଁ ଆଶାବାଦୀ ରହିଥିବେ।
ନିଶ୍ଚିନ୍ତ ଭାବରେ ଆମେ ସେପ୍ଟେମ୍ବର 2ରୁ ଆଜି ପର୍ଯ୍ୟନ୍ତ ଯୋଉ ଯାଇଛି ଆଦିତ୍ୟ L1, ଏପର୍ଯ୍ୟନ୍ତ ଆମେ ସବୁ କ୍ଷେତ୍ରରେ ତାର ସଫଳତା ଦେଖି ଆସିଛେ। ଆଉ ଯୋଉଟା କଷ୍ଟକର ପର୍ଯ୍ୟାୟ ପ୍ରାୟ ଚାଲିଗଲାଣି, ଯୋଉଟା ରହିଛି ଅବସ୍ଥାପିତ କରିବା କକ୍ଷପଥରେ, କାରଣ ଯେହେତୁ ଆମେ ପ୍ରଥମ ଥର ପାଇଁ ଏତେ ଦୂରରେ 15 ଲକ୍ଷ କିଲୋମିଟର, ଆଗରୁ ଆମେ ସବୁଠୁ ଦୂର ଯାଇଥିଲେ ମାନେ ଚନ୍ଦ୍ର ଚାରିପଟେ ବୁଲିଥିଲେ, ମଙ୍ଗଳକୁ ମଧ୍ୟ ଯାନ ପଠେଇଛେ, ସେଗୁଡ଼ିକ ସଫଳତାର ସହିତ ଆମେ କରିସାରିଛେ। ତେଣୁ ସେଥିପାଇଁକା ଏଥର ମଧ୍ୟ ଆମେ ସଫଳତା ହବ ବୋଲି ଆଶା କରୁଛୁ। ସେଇଠି ଥରେ ଅବସ୍ଥାପିତ ହେଇଗଲା ପରେ ଆଉ କିଛି ଅସୁବିଧା ହବ ନାହିଁ ବୋଲି ଆମେ ଆଶା କରିବା।
5 ବର୍ଷ ପାଇଁ ସୂର୍ଯ୍ୟ ବାବଦରେ ସେ ତଥ୍ୟ ପ୍ରଦାନ କରିବ, ଯାହାକି ସମଗ୍ର ବିଶ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି କେଉଁ ବିଷୟବସ୍ତୁ ଉପରେ ପ୍ରାଧାନ୍ୟ ଦିଆଯାଇପାରେ?
ଦେଖନ୍ତୁ, ଆମର ଯାହା ଲକ୍ଷ୍ୟ ରହିଛି ସେଠି ଆମର 7ଟି ଯନ୍ତ୍ର ରହିଛି। ତା ମଧ୍ୟରୁ 4ଟି ଯନ୍ତ୍ର ସେଇ ଦୂରରେ ରହିକି ସୂର୍ଯ୍ୟକୁ ଅଧ୍ୟୟନ କରିବ। ସେଗୁଡ଼ିକ ହେଲା ଯୋଉ ସୂର୍ଯ୍ୟରୁ ଆସୁଥିବା ସ୍ପେକ୍ଟ୍ରମ ଲାଇନ, ଯୋଉ ଆମର ଦୃଶ୍ୟମାନ ଆଲୋକ ଯୋଉ ରହିଛି 7ଟି ରଙ୍ଗ ମିଶ୍ରଣ, ତା ଯୋଉ ଆସୁଥିବା ରଶ୍ମି ତାକୁ ଅଧ୍ୟୟନ କରିବ। ସେ ଅଧ୍ୟୟନ କରି କରୋନା ବିଷୟରେ, ସୂର୍ଯ୍ୟର ଗୋଟେ ମଣ୍ଡଳ ରହିଛି କରୋନା ମଣ୍ଡଳ, ସେଇ କରୋନା ବିଷୟରେ ସେ ଅଧିକ ଅଧ୍ୟୟନ କରିବ। ତାପରେ ଆଉ ଗୋଟେ ରହିଛି ସୋଲାର ଅଲ୍ଟ୍ରାଭାୟୋଲେଟ ଇମେଜିଂ ଟେଲିସ୍କୋପ, ଯୋଉଟା କି ସେଠି ତାର ଯୋଉ ଫଟୋସ୍ଫିୟରଟି ରହିଛି ସୂର୍ଯ୍ୟର, ଦୂରରୁ ଥାଇକି ସେ ଫଟୋସ୍ଫିୟରରେ ଘଟୁଥିବା ଘଟଣା ଗୁଡ଼ିକର ଚିତ୍ର ନବ ଏବଂ ସେ ବିଷୟରେ ତଥ୍ୟ ଯୋଗାଇବ।
ତେଣୁ ସେଇ ସଫଳତା ପାଇଁ ଆସନ୍ତାକାଲି ଯୋଉ ବଡ଼ ସଫଳତା ଇସ୍ରୋକୁ ମିଳିବାକୁ ଯାଉଛି, ବରଂ କୁହାଯାଇପାରେ ସମଗ୍ର ବିଶ୍ୱ ପାଇଁ ଗୋଟିଏ ବଡ଼ ଉପଲବ୍ଧି ନିଶ୍ଚୟ ହେଇପାରିବ। ସେଇ ସଫଳତା ପାଇଁ ସମସ୍ତେ ଖୁବ୍ ଆଶାବାଦୀ ରହିଛନ୍ତି। ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆଲୋଚନାରେ ଆମ ସହ ରହିଥିବାରୁ, ମତବ୍ୟକ୍ତ କରିଥିବାରୁ।